Good morning ସାଙ୍ଗମାନେ, ଜୟ Jagannath. ମୁଁ ଆପଣଙ୍କୁ ସମସ୍ତେ Pujarinee Sahoo Odia Vlogsକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର। କାଲି ପୁରା sports day, ଝିଅର ପୁରା ବ୍ୟସ୍ତରେ ରହିଗଲୁ ଆଉ କିଛି video ବି ଘରକୁ ଆସିକି କରିପାରିନଥିଲି। ବହୁତ tired actually, ବହୁତ ଖରା ହେଉଥିଲା, ଝିଅର ଟିକେ sports late ହେଇଗଲା କାଲି। ତ ଆଜି ଏବେ ସକାଳୁ ମୁଁ ଏବେ ଟିକେ breakfast ବନେଇବାକୁ ଆସୁଛି। ଝିଅ ବି ଉଠିଗଲାଣି, husband ବି ଉଠିଲେଣି। ତ ବ୍ରେକଫାଷ୍ଟରେ ଆଜି finally ବରା ବନେଇବି। ବରା ବାଟିକି ରଖିଛି, ତ କରିବି ବୋଲି କରିପାରୁନି। ତ ବରା ମଟର ଆଳୁ ତରକାରୀ କରିବି, ତ ଦେଖିବା। ତାପରେ ଆଜି ପୁଣି ବହୁତ କାମ, ଆଜି ଗୋଟେ ଦିନ, ପୁଣି କାଲିଠୁ office. ତ ଚାଲନ୍ତୁ ଯିବା, ଦେଖିବା। ଏବେ ମୁଁ ସକାଳୁ ଟିକେ ବରା ଆଉ ଘୁଗୁନି ବନେଇ ଦେଉଥିଲି। ଘୁଗୁନି actually ମଟର ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, ତ ସେଥିପାଇଁକା ମୁଁ ଟିକେ ଆଳୁ ଏବେ କାଟି ଦେଇକି, ଅଳ୍ପ ଟିକେ ଆଳୁ ଆଉ extra କାଟି ଦେଇକି ତାକୁ ମୁଁ ଏବେ ତରକାରୀ କରିଦେବି ଘୁଗୁନି। ଆଉ ବରା ବି ମୁଁ ଏବେ ବନେଇଦେବି। ଆମର ସକାଳର ଆଜି breakfast ବହୁତ ଦିନରୁ ଭାବି ଭାବି actually ବରାଟା ମାନେ ଫ୍ରାଇଡ଼େରୁ କରିକି ରଖିଥିଲି ବାଟିକି କି ମୁଁ କରିବି, କିନ୍ତୁ ସେଇଟା ଠିକ୍ସେ ଫୁଲୁନଥିଲା ଶୀତ ଦିନ ପାଇଁ। ତ ସେଥିପାଇଁକା ତାକୁ ମୁଁ ଏବେ କରିଦେଉଛି। ଏବେ ଟିକେ ଠିକ୍ସେ ଫୁଲି ଯାଇଛି ଆଉ ବହୁତ ଭଲ ବି ବରା ହେଇଥିଲା ସେଦିନ। ତ ସେଥିପାଇଁ ମୁଁ ଏବେ ଟିକେ preparation କରିଦେଉଛି ବରା ଆଉ ଘୁଗୁନି। ଆଉ ବରା ଘୁଗୁନି ଖାଇଲେ ବହୁତ test ଭଲ ଲାଗେ, idli ଘୁଗୁନି ବି ଭଲ ଲାଗେ। ଆଉ idli ତ ଏଇଠି ମିଳିଯାଏ, କିନ୍ତୁ ବରା ଘୁଗୁନି ଏଠି ଆମ Odisha ବରା ଭଳିଆ ବରା ଏଠି ମିଳେନି। ଏଠି ମାନେ plain ବରା, ଆମର ଯେମିତି ଭେସୁଙ୍ଗା ପତ୍ର, ପିଆଜ, ଲଙ୍କା ସବୁ ପଡ଼ିକି ହୁଏ, ସେମିତି ବରା ମିଳେନି ଏଠି। ତ ଏବେ ମୁଁ ସବୁ ଟିକେ ବରା ଆଉ ତରକାରୀ କରିଦେଲି ବ୍ରେକଫାଷ୍ଟରେ। ତାପରେ ଆମର ଲଞ୍ଚରେ ଆଜି ଟିକେ ପଖାଳ ମୁଁ ଆଜି କରିବାର ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ।
ତାପରେ ଆମର ପ୍ରସ୍ତୁତ ହେଇଥିଲା ଘୁଗୁନି, ବରା। ମୁଁ ଏଇଠି ବରା ସବୁ ଛୋଟ ଛୋଟ ବରା, ବଡ଼ ବରା ଏମିତି ମିଶେଇକି ଛାଣି ଦେଇଛି। Actually ଛୋଟ ବରା ବହୁତ ଭଲ ଲାଗେ ଖାଇବାକୁ, ଆଉ ଗୋଟେ ଝିଅକୁ ଏମିତି ବଡ଼ ବରା ଭଲ ଲାଗେ। ତ ସେଥିପାଇଁ ମୁଁ ମିଶେଇକି ଏବେ କରିଦେଲି ବରା ଘୁଗୁନି। ଆଉ ଆମେ ସମସ୍ତେ ନେଇକି ଯାଇଥିଲୁ ଏଠି ଖାଇବାକୁ breakfast. ତାପରେ breakfast ଏତେ heavy ହେଇଗଲା ପରେ ଆଉ ଇଚ୍ଛା ହେଲାନି ଆଉ କିଛି ଖରାବେଳେ କରିବାକୁ। ତ ପଖାଳ ପାଇଁକା husband ଟିକେ ମାଛ ନେଇକି ପଳେଇ ଆସିଲେ। ତ ମୁଁ ଏବେ ମାଛ ଭାଜିବି ବୋଲିକା ମାଛକୁ ଟିକେ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଥିଲି। ତ ଏବେ ମୁଁ ଟିକେ ମାଛ ଭାଜିବି ବୋଲିକା ଟିକେ କଡ଼େଇ ଗରମ କରୁଛି। ସେପଟେ ଭାତ ବି ବସିଛି, ଉଷୁନା ଭାତ ଟିକେ time ଲାଗିବ। ତ ପଖାଳ ମାଛ ଭଜା କେତେ test ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଆଗକୁ। ଏଇଠି ଆମେ ଟିକେ ହଜବେଣ୍ଡଙ୍କର ମୋର big bus discussion ଚାଲିଥିଲା। Actually ସେ big bus ଦେଖନ୍ତି, ମୁଁ ଦେଖେ, but ମୋ time ହୁଏନି ଏତେ। ତ ଯେତେବେଳେ ମୁଁ ନ ଦେଖେ ତାଙ୍କୁ ପଚାରିଦିଏ, ତ ସେ ମୋତେ ସେ ବି କହୁଛନ୍ତି big bus ଏମିତି ହେଲା, କ'ଣ ହେଲା, କ'ଣ ନାହିଁ, ସବୁ ଆମେ ଟିକେ discussion କରୁ। ଭଲ ଲାଗେ ବି big bus ଦେଖିବାକୁ। ତ ଏମିତି କରି କରି ମୁଁ launch ବି ବନେଇ ଦେଉଥିଲି, ତ ସିଏ ବି ଟିକେ cleaning ଫ୍ଲିନିଂ କରୁଥିଲେ। ତ ମିଶିକି ଏମିତି କରିଦେଉଥିଲୁ କାମ, କାରଣ Saturday Sunday କାମ ବି କରିବାର ଅଛି। ଆଉ ଅଲଗା କାମ ମାନେ ଝିଅର clean dress fresh ବି ସଫାସଫି ହେବାର ଥିଲା। ତ ସେଥିପାଇଁକା ତ ସେ husband ଟିକେ ସେଠି ସଫାସଫି କରିଦେଉଛନ୍ତି, ମୁଁ ମୋର ଏଠି ରୋଷେଇ ବନେଇ ଦେଉଛି। ତ ଏମିତି ଥିଲା ଆଜି ଖରାବେଳଟା launch preparation. ତାପରେ ଆମର ହେଇଯାଇଥିଲା, ସବୁ ମାଛ ମୁଁ ଭାଜି ଦେଇଥିଲି। ମାଛ ପାଇଁ ଦେଖନ୍ତୁ ଆମର ଏତିକି ହେଇଗଲା ମାଛ ଭଜା। ତାପରେ ମୁଁ ଟିକେ ବାଇଗଣ tomato ସବୁ ପୋଡ଼ାପୋଡ଼ି, କାରଣ ପଖାଳ ସହିତ ସେ ପୋଡ଼ାପୋଡ଼ି ନହେଲେ ଜମା ବି ପଖାଳଟା ସମ୍ପୂର୍ଣ୍ଣ ଲାଗିବନି। ଆଉ ମୋର ତ veg, ତ ସେଥିପାଇଁକା ମୁଁ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ମିଶିକି କରିଥିଲି, କାରଣ ତାଙ୍କୁ ବି ମାଛ ଖାଇଲେ ବି ତାଙ୍କୁ ଟିକେ ପୋଡ଼ାପୋଡ଼ି ଏମିତି କରିବାକୁ ଖାଇବାକୁ ଭଲ ଲାଗେ। ମାନେ ପ୍ରାୟ time ମୁଁ ଏମିତି ଭଜା ବି ବନାଏ, but ଭଜାଠୁ ଏମିତି ଆଳୁ ମାନେ ପରିବା ପତ୍ର ଯାହା ଟିକେ ଥିବ, ବାଇଗଣ tomato ପୋଡ଼ାପୋଡ଼ି କରିକି ଖାଇଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ତାପରେ ମୁଁ ଟିକେ ଲୁଗା ବି ପକାଇ ଦେଇଥିଲି, ସବୁ କାମ ସାରିଦେଲି, launch preparation. ତାପରେ ଟିକେ ଲୁଗା ସଫା କରିବାକୁ ପକାଇ ଦେଇଥିଲି। ତ ଲୁଗା ଆଣିକି ବାହାରେ ସବୁ ଶୁଖେଇଦେଲି। Husband ତା ଭିତରେ ଯାଇଥିଲେ ଗାଧେଇବାକୁ, ତ ଝିଅ ବି ଗାଧେଇ ନଥିଲା। ତ ତା ଭିତରେ ମୁଁ ଆଉ ଯେତିକି cleaning ବାକି ଥିଲା, ଶୁଖାଶୁଖି କପଡ଼ା ବାକି ଥିଲା, ସବୁ କରିଦେଉଛି। କାରଣ ଆଜି ମାନେ ସବୁ କାମ ମୋତେ ଟିକେ ଜଲ୍ଦି ଜଲ୍ଦି ସାରିବାର ଅଛି, କାରଣ ଟିକେ Saturday ଟିକେ rest ମିଳିବା ଦରକାର। କାରଣ ଇଭିନିଂରେ ଟିକେ, କାରଣ ଖାଇଦେଲା ପରେ, ପଖାଳ ଖାଇସାରିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଚେଷ୍ଟା କରୁଥିଲି ସବୁ କାମ ମୁଁ ତା ପୂର୍ବରୁ କରିଦିଏ, launch ପୂର୍ବରୁ। ତ ସେଥିପାଇଁ ଏବେ ଟିକେ କପଡ଼ା ଫପଡ଼ା ଶୁଖେଇ ଦେଉଛି, ତାପରେ ଆମେ ଯିବୁ launch କରିବାକୁ। ତ ଏବେ ମୁଁ ଯାଉଛି ଟିକେ ପଖାଳ ବନେଇବି। ପଖାଳ ବନେଇବି ଶୁଣିକି ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ, କାରଣ ଏଠି ପଖାଳ ତ ଏମିତି ଆମର ଯେମିତି ଓଡ଼ିଶାରେ ପଖାଳ କରିଦେଲେ ତା'ର ବାସ୍ନା ପୁରା ଅଲଗା, ସେମିତି ତ ହୁଏନି। ତ ଗରମ ଭାତ କରିକି instantly ସେଥିରେ ଦହି ମିଶେଇକି ପଖାଳ ବନେଇବାକୁ ପଡ଼େ, ନହେଲେ actually test same ଆସିବ ଭଲ, but ତା'ର ବାସ୍ନା, ଗାଁ ପଖାଳର ବାସ୍ନା ଅଲଗା ଆମର। ତ ସେଥିପାଇଁ ମୁଁ ଏବେ ଟିକେ ଦହି ଫହି ବାହାର କରିଦେଲି ପଖାଳ ବନେଇବାକୁ। ଟିକେ ବାଦାମ ବି ଭାଜି ଦେଇଥିଲି, tomato ଆଳୁ ଫାଳୁ ସବୁ ପୋଡ଼ାପୋଡ଼ି କରିଦେଇଥିଲି, କାକୁଡ଼ି, ପିଆଜ, ମାଛ ଭଜା, ଆଉ ଆମର ready ହେଇଗଲା ପଖାଳ। ତ ଝିଅର ବି ପଖାଳ ready ହେଇଗଲା, ସିଏ ବି ପଖାଳ ବହୁତ ପସନ୍ଦ। ତାପରେ ଆମେ ପଖାଳ ଖାଇ ଦେଇଥିଲୁ, ତ ଶୋଇଯାଇଥିଲୁ। ଆଉ ତାପରେ ମୁଁ କିଛି video କରିପାରିନଥିଲି। ଏଇଟା ଇଭିନିଂରେ ମୁଁ ଆସିକି ବନଉଛି ତ ମାନେ dinner ବନାଉଛି, ସେତିକି ବେଳକୁ ମୁଁ ଟିକେ video କରିଦେଇଥିଲି। ତ ଏମିତି ଥିଲା ଆଜି ସଣ୍ଡେଟା। ମନଟା ବହୁତ ଦୁଃଖ, କାରଣ ତା ପରଦିନ office. ତ ଟିକେ ଚା ପିଇକି ତାପରେ ଯିବି, launch preparation କରିଦେବି, ମାନେ ରୁଟି ଫୁଟି ଯାହା କରିବାର ଥିବ କରିଦେବି। ତ ଏମିତି ଥିଲା ଆଜି Sunday ଆମର। ଆମର ଏବେ dinner ସରିଲା, ଏବେ ଯିବୁ ଶୋଇବାକୁ। 11ଟା ବାଜିବ। ଆଜି ବହୁତ late, କ'ଣ ପାଇଁ ନା ଝିଅର school କାଲି ଛୁଟି, ତ ସେଥିପାଇଁ ଆଉ ଜଲ୍ଦି ଉଠିବା ନାହିଁ ତାକୁ, ସେଥିପାଇଁ ସେ late late ସବୁ। ମୋତେ ବି ଟିକେ kitchen ସବୁ ଟିକେ ପକେଇବାର ଅଛି। ଆଜି ଇଭିନିଂରେ ରେଖା ଆସିନଥିଲା, ତ ବହୁତ ବାସନ ହେଇଯାଇଛି, ତ ସେ ଆସିଲେ କାଲି clean କରିଦେବ। ତ ଆମେ ଏବେ ଯାଉ ଶୋଇବୁ।
ଆଉ କାଲି ମୁଁ walking କରିବା ପାଇଁ ଯିବି ଆଉ vegetable market ଯିବି।
ହଁ, କାଲି ତ ଆମର ୱିକେଣ୍ଡରେ ଯେଉଁ ପରିବାପତ୍ର ଆସେ, ଏଥର ଆସିନି, କ'ଣ ପାଇଁ ନା ଛୁଟିରେ ଅଛନ୍ତି ସେ, ତ ସେଥିପାଇଁକା ସବୁ pending କାମ ଗୁଡ଼ା ସେ କାଲି କରିବେ। ତ ଆଜି ପାଇଁ ମୁଁ ରହୁଛି। ତ ଆପଣମାନଙ୍କୁ ଆମର video କେମିତି ଲାଗିଲା, please କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, please like, share, subscribe କରିବାକୁ ଜମା ବି ଭୁଲିବେନି।